ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମର୍ମନ୍ତୁଦ ଦୁର୍ଘଟଣା। ଖଡ଼ିକୁଦର ଗାଁରେ ଭାରସାମ୍ୟ ହରାଇ ଓଲଟିଲା ଟ୍ରାକ୍ଟର। ଦୁର୍ଘଟଣାରେ 3 ମୃତ, 3 ଗୁରୁତର। ବାର୍ଷିକ କ୍ରୀଡ଼ା ଦେଖି ଘରକୁ ଫେରୁଥିବା ବେଳେ ଘଟିଗଲା ଅଘଟଣ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ନେଉଳପୁରରେ ଯୁବକଙ୍କୁ ଆକ୍ରମଣ। ଗ୍ରାମର ବିଜୟ ରାଉଳଙ୍କୁ ଜମିବାଡ଼ି ବିବାଦରୁ ଆକ୍ରମଣ ଅଭିଯୋଗ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କଲେ ଗ୍ରାମବାସୀ। ନିଜ ଆଡୁ ତଦନ୍ତ କରୁଛି ପୁଲିସ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଡିମିରିଗୁଡ଼ା ନିକଟରେ ବାଘ ଆତଙ୍କ। ବାଛୁରୀକୁ ମାରି ଖାଇଥିବା ବେଳେ ବାଘ ବୁଲୁଥିବା ଖବର ଶୁଣି ଆତଙ୍କିତ ଲୋକେ। ଖବର ପାଇ ରେଞ୍ଜର ସମେତ ବନ ବିଭାଗ ଅଧିକାରୀ ପହଞ୍ଚି କରୁଛନ୍ତି ତଦନ୍ତ। ପାଦଚିହ୍ନ ବାଘର କି ନୁହେଁ ଜାଣିବା ପାଇଁ ଖଞ୍ଜାଗଲା ଟ୍ରାପ୍ କ୍ୟାମେରା। ଆଉ ଲୋକଙ୍କୁ ଠକି ପାରିବେନି ଜମି ଦଲାଲ। ଏଣିକି ଜମି ପଟ୍ଟାରେ ଲାଗିବ କ୍ୟୁଆର୍ କୋଡ୍। ସ୍କାନ୍ କଲେ ମିଳିଯିବ ପୂରା ତଥ୍ୟ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଇଲେକ୍ଟ୍ରୋନିକ୍ସ ଯୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା ଆଣିବେ କେନ୍ଦ୍ର ଓ ରାଜ୍ୟ ସରକାର। ଠକେଇ କରି ଜମି କିଣାବିକା କଲେ ତହସିଲଦାର ଓ ଆର୍ଆଇଙ୍କ ପାଖକୁ ଯିବ ଖବର। ରାଜ୍ୟରେ ଭୟଙ୍କର ଭାବେ ବଢ଼ିଚାଲିଛି କିଡନୀ ରୋଗୀଙ୍କ ସଂଖ୍ୟା। ଉପକୂଳରୁ ଉପାନ୍ତ ସବୁଠି ଚିନ୍ତାଜନକ ତଥ୍ୟ। ଗତ 3 ବର୍ଷରେ ଚିହ୍ନଟ ହେଲେଣି ପାଖାପାଖି 20,000। ଗଲାଣି 4700 ଜୀବନ। ପିଇବା ପାଣି ମୁଖ୍ୟ କାରଣ। ହସ୍ପିଟାଲରେ ଭିତ୍ତିଭୂମିର ଅଭାବରୁ ହନ୍ତସନ୍ତ ରୋଗୀ। ମନ୍ତ୍ରୀ କହିଲେ, ନିୟନ୍ତ୍ରଣ ପାଇଁ ନିଆଯାଉଛି ପଦକ୍ଷେପ। ରତ୍ନଭଣ୍ଡାର ପ୍ରସଙ୍ଗରେ ଜନସ୍ୱାର୍ଥ ମାମଲାର ହାଇକୋର୍ଟଙ୍କ ରାୟ ପ୍ରକାଶ। କହିଲେ, 3 ମାସ ଭିତରେ ସାର ଗଣତି ମଣତି। ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ କ୍ୟାବିନେଟ୍ରେ ଉପସ୍ଥାପନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ବରିଷ୍ଠ ନାଗରିକଙ୍କୁ ଡିଜିଟାଲ ଆରେଷ୍ଟ। ଭୁବନେଶ୍ୱରରେ ଦେଢ଼ ଦିନ ଧରି ଦମ୍ପତିଙ୍କୁ ନଜରବନ୍ଦୀ ରଖିଲେ ସାଇବର ଲୁଟେରା। ଆତଙ୍କୀ ଲିଙ୍କ ଥିବା କଥା କହି ଧମକାଉଥିଲେ। କେସ୍ରୁ ମୁକ୍ତି ପାଇଁ କୋଟିଏ ଟଙ୍କା ଦାବି। ଟଙ୍କା ପଠାଇବାକୁ ବ୍ୟାଙ୍କ ଯାଇଥିବା ବେଳେ ଆକାଉଣ୍ଟ ଅଚଳ ହୋଇଥିବା ଜାଣିଲେ। ଖୋଲତାଡ଼ ପରେ ସାମ୍ନାକୁ ଆସିଲା ସତ। ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରାର ଓଡ଼ିଶାରେ ପ୍ରଭାବ। ଗଡ଼ିଲା ନାହିଁ ଗାଡ଼ି, ଠପ୍ ହୋଇଗଲା ଯାତାୟାତ। ଛକ ଛକରେ ପିକେଟିଂ କରି ବିକ୍ଷୋଭ କଲେ ବିଭିନ୍ନ ସଂଗଠନ। ଖୋଲିଲାନି ଦୋକାନ ବଜାର, ବ୍ୟାଙ୍କ, ପେଟ୍ରୋଲ ପମ୍ପ। ବିଭିନ୍ନ ସ୍ଥାନରୁ ଆସିଲା ଉତ୍ତେଜନାର ଦୃଶ୍ୟ। ବନ୍ଦ ପାଇଁ ହଟହଟା ହେଲେ ବର। ସାର୍ଥକ ମହାପାତ୍ର ନିଖୋଜକୁ ବିତିଲା 9 ଦିନ। 14 ତାରିଖରେ ସିଙ୍ଗାପୁର ଯିବେ ପରିବାର। ଫୋରେନ୍ସିକ୍ ଟିମ୍ ଓ ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ ସାଙ୍ଗରେ ଯିବାକୁ ଜଣାଇଲେ ଦାବି। ମଝି ସମୁଦ୍ରରୁ ନିଖୋଜ ହୋଇଯାଇଛନ୍ତି ସାର୍ଥକ। ବଢ଼ିବ ଭାରତୀୟ ବାୟୁସେନାର ଦକ୍ଷତା। ଫ୍ରାନ୍ସରୁ କିଣାଯିବ 114ଟି ରାଫେଲ ଯୁଦ୍ଧ ବିମାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନେତୃତ୍ୱରେ ଡିଏସି ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ମାକ୍ରନଙ୍କ ଗସ୍ତ ପୂର୍ବରୁ 3.25 ଲକ୍ଷ କୋଟି ଟଙ୍କା ମଞ୍ଜୁର।